ପହଲଗାମ ରକ୍ତର ଜବାବ ରକ୍ତରେ ଦିଆଯିବ, ଖୋଜି ଖୋଜି ଆତଙ୍କବାଦୀଙ୍କୁ ନିପାତ କରାଯିବ, ପାତାଳରେ ଥିଲେ ମଧ୍ୟ ଖୋଜିକି ନିପାତ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କର କଡ଼ା ବାର୍ତ୍ତା। ଆଉ ଭାରତର ଯେଉଁ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତର ଅନେକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ଉପରେ ପ୍ରତିବନ୍ଧକ ସମେତ 5ଟି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଆଉ ଏହାର ଜବାବରେ ପାକିସ୍ତାନର ଜାତୀୟ ସୁରକ୍ଷା କମିଟିର ମଧ୍ୟ ବୈଠକ ବସିଥିଲା। ଏଥିରେ ଭାରତ ପାଇଁ ପାକିସ୍ତାନର ଆକାଶପଥ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ତା ସହିତ ସିମଲା ଚୁକ୍ତିକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପାକିସ୍ତାନ ସମସ୍ତ ଭାରତୀୟ ବିମାନ ପାଇଁ ତାର ବାୟୁସେନା ବନ୍ଦ କରିବାକୁ ଘୋଷଣା କରିଛି। ପାକିସ୍ତାନ ଦେଇ ତୃତୀୟ ଦେଶକୁ ଭାରତ ସହିତ ସମସ୍ତ ବାଣିଜ୍ୟକୁ ମଧ୍ୟ ତୁରନ୍ତ ବନ୍ଦ କରିଦିଆଯାଇଛି। ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ପାକିସ୍ତାନ ପାଇଁ ନିର୍ଦ୍ଧାରିତ ଜଳକୁ ଅନ୍ୟତ୍ର ସ୍ଥାନାନ୍ତର କରିବାର କୌଣସି ପଦକ୍ଷେପ ଯୁଦ୍ଧ କାର୍ଯ୍ୟ ବୋଲି ବିବେଚନା କରାଯିବ ବୋଲି କହିଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ପରେ ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ତାର ଭିତରେ ସିମଲା ଚୁକ୍ତିକୁ ସ୍ଥଗିତ ରଖିଛି ପାକିସ୍ତାନ। ଏ ସିମଲା ଚୁକ୍ତି ପ୍ରକୃତରେ କ'ଣ, ସେ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ତାର ମଧ୍ୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଏବଂ ଏ ସିମଲା ଚୁକ୍ତି କ'ଣ, କାହିଁକି ଭାରତ ଆଉ ପାକିସ୍ତାନ ମଧ୍ୟରେ ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କାହିଁକି ଆର ନାଁ ସିମଲା ଚୁକ୍ତି ଏବଂ ଆକୁ ସ୍ଥଗିତ ରଖିବା ଫଳରେ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ସିମଲା ଚୁକ୍ତି କ'ଣ? 1971 ମୁକ୍ତି ଆନ୍ଦୋଳନରେ ହସ୍ତକ୍ଷେପ କରିଥିଲା ଭାରତ। 1972 ମସିହାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶରେ ଶାନ୍ତି ପ୍ରତିଷ୍ଠା କରିବାରେ ଏହି ଚୁକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଫଳରେ ପଶ୍ଚିମ ପାକିସ୍ତାନରୁ ପୂର୍ବ ପାକିସ୍ତାନ ପୃଥକ ହେବା ସହିତ ବାଂଲାଦେଶ ଗଠନ ହୋଇଥିଲା। ସେହି ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ଦେଖିବାକୁ ମିଳିଥିଲା। ଇଏ ହେଉଛି 1971 ମସିହାର କଥା। ଭାରତ ପାକିସ୍ତାନ ଯୁଦ୍ଧ ପରେ ସ୍ୱାକ୍ଷରିତ ହୋଇଥିଲା ସିମଲା ଚୁକ୍ତି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସେହି ସମୟରେ ବିଗିଡ଼ିଥିଲା। ଏହାର ସମାଧାନ ପାଇଁ ସିମଲା ଶାନ୍ତି ଚୁକ୍ତି ଏକ ଆଧାରଶିଳା ଥିଲା ବୋଲି କୁହାଯାଏ। 1972 ଜୁଲାଇ 2 ତାରିଖରେ ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସିମଲାରେ ଯେହେତୁ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ସେଥିପାଇଁ ଚୁକ୍ତିକୁ ସିମଲା ଚୁକ୍ତି ବୋଲି କୁହାଯାଉଥିଲା। ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ରାଷ୍ଟ୍ରପତି ଜୁଲଫିକର ଅଲି ଭୁଟ୍ଟୋ ଏହି ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଆଉ ସେହି ବର୍ଷ ଅଗଷ୍ଟ 4 ତାରିଖରେ ସିମଲା ଚୁକ୍ତି ଲାଗୁ କରାଯାଇଥିଲା। ଏହି ଚୁକ୍ତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ? ଏହି ଚୁକ୍ତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥିଲା ଯେ ଏଲ୍ଓସି ନିର୍ଦ୍ଧାରଣ, ତା ସହିତ କେମିତି ଶାନ୍ତି ପ୍ରତିଷ୍ଠା ହୋଇପାରିବ ଦୁଇ ଦେଶ ଭିତରେ, ଦୁଇ ଦେଶକୁ ବିଭାଜିତ କରିଥିବା ସୀମାରେଖାରୁ ସୈନ୍ୟ ଅପସାରଣ କରିବା, ପରସ୍ପରର ଯୁଦ୍ଧବନ୍ଦୀଙ୍କୁ ପ୍ରତ୍ୟର୍ପଣ, ଭବିଷ୍ୟତରେ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ କେମିତି ବିବାଦର ସମାଧାନ ହୋଇପାରିବ, ସେଥିପାଇଁ ସିମଲା ଚୁକ୍ତିର ସ୍ୱାକ୍ଷରିତ ହୋଇଥିଲା। ଦୁଇ ଦେଶ ତୃତୀୟ ପକ୍ଷର ହସ୍ତକ୍ଷେପ ବିନା ଦ୍ୱିପାକ୍ଷିକ ଆଲୋଚନା ମଧ୍ୟରେ ବିବାଦର ସମାଧାନ କରିବାକୁ ରାଜି ମଧ୍ୟ ହୋଇଥିଲେ ଏବଂ ଏହି ସିମଲା ଚୁକ୍ତି ସେତେବେଳେ ବେଶ ଗୁରୁତ୍ୱ ମଧ୍ୟ ରଖିଥିଲା। କିନ୍ତୁ ସବୁଠୁ ବଡ଼ କଥା ଯେ ପାକିସ୍ତାନ ବାରମ୍ବାର ବିଶ୍ୱାସଘାତ କରିଛି, ଏହି ଚୁକ୍ତିର ଉଲ୍ଲଂଘନ ମଧ୍ୟ କରିଛି ଏବଂ ବର୍ତ୍ତମାନ ସମୟରେ ସିମଲା ଚୁକ୍ତି ଉପରେ ପାକିସ୍ତାନର ଏପରି ଦାୟିତ୍ୱହୀନ ମନ୍ତବ୍ୟ ଆଞ୍ଚଳିକ ସ୍ଥିରତାରେ ବାଧା ସୃଷ୍ଟି କରିବ ଏବଂ ଯାହାର ଚିତ୍ର ବର୍ତ୍ତମାନ ସମୟରେ ମଧ୍ୟ ଏଲ୍ଓସିରେ ଦେଖିବାକୁ ମିଳିଲାଣି। ଅସ୍ତ୍ର ବିରତି ଉଲ୍ଲଂଘନ କରିଛି ପାକିସ୍ତାନ, ଆଉ ଯାହାର ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ସେନାର ବୀର ଯବାନ।